ମହାନତା ଦେଖାଇଲେ ଶ୍ରଵଣ ଗର୍ଡିଆ ଓ ସାଥି। ଅନାଥ ବାଳକର କଲେ ଶବ ସତ୍କାର। ଜାତୀୟ ଭାବର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସ୍ଥିତ ଚକ୍ରମାଲ ଗ୍ରାମର ଶ୍ରଵଣ କୁମାର ଗର୍ଡିଆ ଓ ସାଥି ନିଜ ହାତରେ ଅନାଥ ନାବାଳକର ଶବ ସତ୍କାର ସାଙ୍ଗକୁ ଆର୍ଥିକ ସାହାଯ୍ୟ କରି ମହାନତାର ପରିଚୟ ଦେଇଛନ୍ତି। ଶ୍ରୀ ଗର୍ଡିଆ ଗୋପାଳପୁର ଲ୍ୟାମ୍ପରେ ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଥିବା ବେଳେ ବିଭିନ୍ନ ସମୟରେ ଅନାଥ ଅଭାବୀଙ୍କୁ ସାହାଯ୍ୟ ସହଯୋଗ କରି ସାମାଜିକ କାର୍ଯ୍ୟ କରନ୍ତି ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଏକ ସକ୍ରିୟ ସଭ୍ୟ ଅଟନ୍ତି। ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ରାଉଳଟେକା ଗ୍ରାମରେ ଜାତି ଅଜାତି ଅସ୍ପୃଶ୍ୟତା ପରି ଅନ୍ଧବିଶ୍ୱାସର ଶିକାର ହୋଇଥିବା ଏକ ନାବାଳକ ଅନାଥ ଗରିବ ପିଲାର ଶବ ସତ୍କାର ସାଙ୍ଗକୁ ଆର୍ଥିକ ସାହାଯ୍ୟ କରିଥିଲେ। ମୃତକ ବାଳକର ନାମ ଲକ୍ଷ୍ମୀ କୁମାର, ବୟସ ପ୍ରାୟ 12 ବର୍ଷ। ପିତା ସୁଧାଂଶୁ କୁମାର ଓ ମା ରଇବାରୀ ତନ୍ତିଘର ରାଉଳଟେକା ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ପିଲାଟି ଜେଜେମା ରାଜକୁମାରୀ ତନ୍ତିଙ୍କଠାରେ ଲାଳିତ ପାଳିତ ହେଉଥିଲେ। ମା ରାଇବୁରୀ ତନ୍ତି ହରିଜନ ଜାତିର ଓ ବାପା ସୁଧାଂଶୁ କୁମାର ଲୁହା ଜାତିର ଥିଲେ। ଅନ୍ୟ ଜାତିର ବାହା ହୋଇଥିବାରୁ ଜାତି କୁଟୁମ୍ବ ବାସନ୍ଦ କରିଥିଲେ। ମା ରାଇବୁରୀଙ୍କ ମୃତ୍ୟୁ ପରେ ବାପା ବି କୁଆଡ଼େ ଚାଲି ଯାଇଥିଲେ। ଗରିବ ଜେଜେମା ଅନାଥ ଲକ୍ଷ୍ମୀଙ୍କୁ ବହୁ କଷ୍ଟରେ ପାଳନ ପୋଷଣ କରୁଥିଲେ। ମୃତ୍ୟୁ ପରେ ଗ୍ରାମବାସୀ ତଥା ଜାତି ସମାଜ କଳୁଷିତ ଜାତି ପରମ୍ପରା ଓ ଅନ୍ଧବିଶ୍ୱାସ ଯୋଗୁଁ କେହି ବି ସାହାଯ୍ୟ ସହଯୋଗ କରିନଥିଲେ। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।